ଜମ୍ମୁ ଏୟାରଫୋର୍ସ ବେସ୍ରେ କେମିତି ହୋଇଥିଲା ଡ୍ରୋନ୍ ଷ୍ଟ୍ରାଇକ୍, ଚାଲିଛି ତନାଘନା ତଦନ୍ତ। ତଦନ୍ତକାରୀ ସଂସ୍ଥାକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଆକ୍ରମଣରେ ବ୍ୟବହୃତ ହୋଇଥିଲା ଦୁଇଟି ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ଅତି କମ୍ରେ 100 ମିଟର ଉଚ୍ଚରୁ ଖସାଯାଇଥିଲା ପେଲୋଡ୍। ପ୍ରତି ଡ୍ରୋନ୍ରେ ଥିଲା 2 କେଜିରୁ ଅଧିକ ପେଲୋଡ୍। ବ୍ୟବହୃତ ହୋଇଥାଇପାରେ ହାଇଗ୍ରେଡ୍ ବିସ୍ଫୋରକ। ଆରଡିଏକ୍ସ ବ୍ୟବହୃତ ହୋଇଥିବା ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ଶନିବାର ରାତି 1:37 ମିନିଟ୍ରେ ହୋଇଥିଲା ପ୍ରଥମ ବିସ୍ଫୋରଣ। ଠିକ୍ 6 ମିନିଟ୍ ପରେ ରାତି 1:43 ମିନିଟ୍ରେ ଏୟାରପୋର୍ଟର ଖୋଲା ସ୍ଥାନରେ ହୋଇଥିଲା ଦ୍ୱିତୀୟ ବିସ୍ଫୋରଣ। ବିସ୍ଫୋରଣ ସ୍ଥଳରୁ କୌଣସି ଡ୍ରୋନ୍ର ଅବଶିଷ୍ଟାଂଶ ମିଳିନି। ତେଣୁ ବିସ୍ଫୋରଣ କରି ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଏପଟେ ବିସ୍ଫୋରଣ ପରେ ଜମ୍ମୁ ଷ୍ଟେସନରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ଏନ୍ଆଇଏ ଓ ଏନ୍ଏସ୍ଜି। ଆତଙ୍କବାଦୀଙ୍କ ହମଲା ନେଇ ଏତଲା ରୁଜୁ କରିଛି ଜମ୍ମୁ ପୋଲିସ। ପାକିସ୍ତାନରୁ ଡ୍ରୋନ୍ ଆସିଥିବା ସନ୍ଦେହ କରାଯାଉଛି। ଗତ 2 ବର୍ଷ ହେବ ଡ୍ରୋନ୍ ସାହାଯ୍ୟରେ ଜମ୍ମୁ କାଶ୍ମୀରକୁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି ଆତଙ୍କବାଦୀ। ସୀମାଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବାରୁ ଆତଙ୍କବାଦୀ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣର ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ତେବେ ଆଇଏଏଫ୍ ବେସ୍କୁ କାହିଁକି ଟାର୍ଗେଟ ହୋଇଥିଲା, ତାହା ସ୍ପଷ୍ଟ ହୋଇନାହିଁ। ବଡ଼ ପେଲୋଡ୍ରେ ଆକ୍ରମଣ ହେଲେ ବ୍ୟାପକ କ୍ଷତି ସହ ଜୀବନହାନିର ଆଶଙ୍କା ରହିଛି। ଦେଶରେ ଡ୍ରୋନ୍ ଚିହ୍ନଟ କରିବା ଏବଂ ତାକୁ ନଷ୍ଟ କରିବାର ଜ୍ଞାନକୌଶଳ ନାହିଁ। ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ ହୋଇଥିବାରୁ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି।
But there is a very high probability of UAVs having been used because as much as I know of the Jammu airport, it's very difficult to get past the security fencing that the Jammu airport has, both in terms of, I would say, manpower, there's also physical barricades. To be passing through explosives through that and then be, well, the explosives be kept somewhere, that's quite improbable.
ଏ ଭିତରେ ଗତକାଲି ଜମ୍ମୁ କାଲୁଚକ ସାମରିକ ଷ୍ଟେସନ ପାଖରେ ଦେଖାଯାଇଥିଲା ଦୁଇଟି ଡ୍ରୋନ୍। ରାତି 11:30ରେ ଆର୍ମି ବେସ୍ ଭିତରେ ଗୋଟିଏ ଡ୍ରୋନ୍ ଉଡ଼ିଥିଲା। ଅନ୍ୟଟି ଉଡ଼ିଥିଲା ରାତି 1:30ରେ। ଡ୍ରୋନ୍କୁ ଖସାଇବାକୁ 20ରୁ 25 ରାଉଣ୍ଡ ଗୁଳି ଚଳାଇଥିଲେ ଭାରତୀୟ ଯବାନ। ଘଟଣା ପରେ ଜମ୍ମୁର ଆର୍ମି ଷ୍ଟେସନରେ ଜାରି ହୋଇଛି ହାଇ ଆଲର୍ଟ।
कल रात पाकिस्तान के द्वारा जम्मू एयरबेस के ऊपर एक ड्रोन अटैक हुआ है। ये काफ़ी से ज़्यादा चिंताजनक और गंभीर इशू है। मेरे मुताबिक it's an act of war by Pakistan. बड़ा लाजमी है कि हिंदुस्तान इसका मुंह तोड़ जवाब दे, बिल्कुल उसी माफिक जैसे पुलवामा और उरी के बाद दिया था, क्योंकि अगर इस माफिक की कार्रवाई नहीं करते तो पाकिस्तान एम्बोल्डन होगा और इसी माफिक की हरकत कर सकता है पठानकोट और अमृतसर एयरबेस के ऊपर या किसी दूसरे टारगेट के खिलाफ।
ଏପଟେ ଡ୍ରୋନ୍ ଆକ୍ରମଣର ଜବାବ ଏୟାର ଷ୍ଟ୍ରାଇକ୍ ଜରିଆରେ ଦେଇଛି ଆମେରିକା। ସିରିଆର ଦୁଇଟି ଓ ଇରାକର ଗୋଟିଏ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ୟୁଏସ୍। ଏୟାର ଷ୍ଟ୍ରାଇକ୍ରେ ମୃତାହତ ନେଇ କୌଣସି ସୂଚନା ମିଳିନି। ତଥାପି ବଡ଼ ଧରଣର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଇରାକର ଆତଙ୍କବାଦୀ ସଂଗଠନ ଆମେରିକା ସେନାକୁ ଟାର୍ଗେଟ କରି ଡ୍ରୋନ୍ରେ ଆକ୍ରମଣ କରିଥିଲା ବୋଲି ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି ସୂଚନା ଦେଇଛନ୍ତି। ଜୋ ବାଇଡେନଙ୍କ ନିର୍ଦ୍ଦେଶରେ ହୋଇଛି air strike. Bureau report, Kalinga TV.